ଇଏ ମେଣ୍ଟାଲ ହସ୍ପିଟାଲ ଆଡମିସନ କରିଥିଲେ ଯୋଉ କାଲକାଟାରେ, ଏ ଯୋଉ କଣ କିଡନୀ ଫିଡନୀ କଣ ହାର୍ଟ କଣ ହେଇଥିଲା, ଯାଇଥିଲେ, ଆଡମିସନ କରିଥିଲେ, ସେଠି ତାଙ୍କର ମେଣ୍ଟାଲ ଟ୍ରିଟମେଣ୍ଟ ହେଇଥିଲା। ମୁଁ କହିଥିଲି, ମୌକା ଦେଖି ଏମିତି ପାହାରେ ପିଟିଛନ୍ତି ତାଙ୍କ ପାର୍ଟି ନେତାଙ୍କୁ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ କେନ୍ଦ୍ରମନ୍ତ୍ରୀ କି ତାଙ୍କ ଜିଲ୍ଲା ମନ୍ତ୍ରୀ କି ତାଙ୍କ ଦଳକୁ, ତମେ କାଲକାଟାରେ ମେଣ୍ଟାଲ ହସ୍ପିଟାଲ ଆଡମିସନ ହେଇଥିଲ। ସେ କଣ ହେଇଛି ଘଟଣାଟା, ଇଏ ତାଙ୍କ ପାର୍ଟି ଭିତରେ ଜୋରରେ ଲଢ଼ାଲଢ଼ି ହଉଛନ୍ତି। 6ଟା ମନ୍ତ୍ରୀ ପଦ ଖାଲି ଅଛି। ଯଦି ଆଉ କିଏ ହେଇଥାନ୍ତା ତ ରଖେଇ ଦେଇଥାନ୍ତେ? ଯଦି ଆଉ କିଏ ହେଇଥାନ୍ତା ରଖେଇ ଦେଇଥାନ୍ତେ? ମୁଁ ତ ଆଜି ତ ଗୋଟେ କଥା କହୁଛି, ଯଦି ଏଇ ରାଜ୍ୟ ସରକାରଙ୍କର ଓଡ଼ିଆ ଅସ୍ମିତା ପ୍ରୀତି ଏତେ ଅଛି, ଦମ ଅଛି, ମୁହଁ ଖୋଲୁଛନ୍ତି ନା ତାଙ୍କର ମନ୍ତ୍ରୀ, ତାଙ୍କ କର୍ମକର୍ତ୍ତା କିଏ ମୁହଁ ଖୋଲୁଛନ୍ତି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏମିତି ସିଚୁଏସନ ହେଲାଣି, କରତ ଭିଡ଼ିଲେ କାଟୁଛି, କରତ ପେଲିଲେ କାଟୁଛି। ଦେହରେ ଯଦି ଦମ ଅଛି ତାହେଲେ ଆକ୍ସନ ନେଇକି ଦେଖାନ୍ତୁ।
ସେ ଯୋଉ କଥାଟି କହିଲେ, ଯୁକ୍ତିଟି।
ଏଟାଙ୍କର ଦମ ନାହିଁ। ଯଦି ଆକ୍ସନ ନେବେ ତାହେଲେ ମୁଁ ଜାଣିବି ସରକାର ଦମ ଅଛି, ନହେଲେ ଦୁର୍ବଳ, ଦୁର୍ବଳତମ ସରକାର। ଲଢ଼େଇ ହେଇଥିଲା, ଇଏ ତାର ଧାର ଧାରିଛନ୍ତି? ତାଙ୍କ ଜନ୍ମ କେବେ ମ? ଇଏ ଯେମିତି 36 ମସିହା ପୂର୍ବରୁ ଜନ୍ମ ହେଇଥିଲେ। ଇଏ ପୁଣି ନାରା ଦଉଛନ୍ତି 2036 ମସିହାରେ ଆମେ ବିକଶିତ ଓଡ଼ିଶା କରିବୁ। ଦେବାଳିଆ ଚିନ୍ତାଧାରା, ଦୁର୍ବଳ ସରକାର। ଏ ଇତିହାସ ଜାଣିଛନ୍ତି? ଇତିହାସ କହିପାରିବେ? ଆସ, ଇତିହାସ ପଢିବେ। ଆମେ ବିକଶିତ ଓଡ଼ିଶା କରିବୁ। ତମ ଚୁଲିକି ଯାଉ ତମ ସରକାର। ଇଏ ମେଣ୍ଟାଲ ହସ୍ପିଟାଲ ଆଡମିସନ କରିଥିଲେ ଯୋଉ କାଲକାଟାରେ, ଏ ଯୋଉ କଣ କିଡନୀ ଫିଡନୀ କଣ ହାର୍ଟ କଣ ହେଇଥିଲା, ଯାଇଥିଲେ, ଆଡମିସନ କରିଥିଲେ, ସେଠି ତାଙ୍କର ମେଣ୍ଟାଲ ଟ୍ରିଟମେଣ୍ଟ ହେଇଥିଲା। ମୁଁ କହିଥିଲି, ଇଏ କାଲକା ବେଟା ସର୍ମେ ଜଟା, ଇଏ କାଲକା ଯୋଗୀ ସର୍ମେ ଜଟା, ଇଏ ଜନ୍ମ ହେଇଥିଲେ। କହିଲେ ଏଇଟା ହଉଛି ଗୋଟେ ଐତିହାସିକ ଭୁଲ। ନା ସେ ଐତିହାସିକ? ମୁଁ ଆପଣଙ୍କୁ ଗତ ବିଧାନସଭା ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ଆପଣଙ୍କ ପ୍ରୋସିଡିଂ ଖୋଲନ୍ତୁ, ମୁଁ କହିଥିଲି ଇଏ ମେଣ୍ଟାଲିଆ ସେତେବେଳେ।